ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଦାଙ୍କ ଅପାର କରୁଣାରୁ ଆପଣମାନଙ୍କ ପରିବାର ସହ ଆପଣ ଖୁସିରେ ଓ ଆନନ୍ଦରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଦେବଗୁରୁ ବୃହସ୍ପତିଙ୍କ ଗୋଚର ବିଷୟରେ। ଦେବଗୁରୁ ବୃହସ୍ପତି ବୃଷ ରାଶିରୁ ମିଥୁନ ରାଶିକୁ ଗୋଚର କରିବେ 14 ମେ 2025 ଅସଲି ଖଡ଼ିରତ୍ନ ପଞ୍ଜିକା ହିସାବରେ। ରାଷ୍ଟ୍ରୀୟ ପଞ୍ଚାଙ୍ଗ ହିସାବରେ 15 ମେ 2025। ତେବେ ଦର୍ଶକ ବନ୍ଧୁ, ସିଂହ ରାଶି, ସିଂହ ଲଗ୍ନ, ନାମରାଶିରେ ସିଂହ, 10 5, 11 5, 12 5 ନକ୍ଷତ୍ରର ସିଂହ, ମଘା, ପୂର୍ବା ଫାଲ୍ଗୁନୀ ଓ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରର ସିଂହ ରାଶି ବ୍ୟକ୍ତି କାର୍ଯ୍ୟକ୍ରମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କାର୍ଯ୍ୟକ୍ରମଟିକୁ ଦେଖନ୍ତୁ ଏବଂ ନିଜ ରାଶି ଓ ନକ୍ଷତ୍ର ବିଷୟରେ ଆପଣ ସବିଶେଷ ଜାଣନ୍ତୁ। ବୃହସ୍ପତିଙ୍କର ଚଳନ 13 ମାସର ସମୟ, ଏକ ବର୍ଷର ସମୟ ଆପଣଙ୍କ ରାଶି ଓ ନକ୍ଷତ୍ର ପାଇଁ କିପରି ରହିବ, ଆଜିର ବିଷୟବସ୍ତୁରେ ଆମେ ସେ ବିଷୟରେ ଜାଣିବା। ଦେବଗୁରୁ ବୃହସ୍ପତି ଏବଂ ସିଂହରାଶିର ଅଧିପତି ରବି, ଏ ଉଭୟଙ୍କ ସମ୍ପର୍କ ମିତ୍ରତାର ସମ୍ପର୍କ। ଗୋଚର ହିସାବରେ ବୃହସ୍ପତି ଆପଣଙ୍କ ରାଶିର ଏକାଦଶ ଭାବରେ ଗୋଚର କରିବେ। ଏକାଦଶ ଭାବର ଗୋଚର ଅତ୍ୟନ୍ତ ଶୁଭ ହେଇଥାଏ। ସର୍ବନବଗ୍ରହାଣମ ଏକାଦଶସ୍ଥ ଫଳଦା ଶୁଭମ ଭବତୁ। ଗ୍ରହର ଏକାଦଶ ଭାବର ଗୋଚର ଏବଂ ଯେକୌଣସି ଗ୍ରହ ଜନ୍ମଜାତକରେ ଏକାଦଶ ଭାବରେ ରହିଲେ ବ୍ୟକ୍ତିକୁ ଅନେକ ପ୍ରକାରର ଶୁଭ ଫଳ ହିଁ ପ୍ରାପ୍ତି ହେଇଥାଏ। ତେବେ ଆପଣଙ୍କ ରାଶି ପାଇଁ ପଞ୍ଚମ ଓ ଅଷ୍ଟମ ଭାବର ସ୍ୱାମୀ ଗ୍ରହ ଦେବଗୁରୁ ବୃହସ୍ପତି। ପ୍ରତ୍ୟେକ ସିଂହ ରାଶି ପାଇଁ, ପୁରୁଷ ହୁଅନ୍ତୁ ବା ମହିଳା ହୁଅନ୍ତୁ, ଆପଣ ପ୍ରତ୍ୟେକ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ପଞ୍ଚମ ଓ ଅଷ୍ଟମ ଭାବର ସ୍ୱାମୀ ଗ୍ରହ ଦେବଗୁରୁ ବୃହସ୍ପତି ଏକାଦଶ ଭାବରେ ଗୋଚର କରିବେ। ପଞ୍ଚମ ଭାବରେ ଧନୁରାଶି ଏବଂ ଅଷ୍ଟମ ଭାବରେ ମୀନ ରାଶିର ଅଧିପତି ବୃହସ୍ପତି ହେଇଥିବାରୁ ପଞ୍ଚମ ଓ ଅଷ୍ଟମ ଭାବର ଭାବସ୍ୱାମୀ ଆପଣଙ୍କ ରାଶି ପାଇଁ ବୃହସ୍ପତି। ତେବେ ବୃହସ୍ପତିଙ୍କର ପଞ୍ଚମ ସ୍ଥାନରେ ଧନୁରାଶିରେ ଯଦି ବୃହସ୍ପତି ରୁହନ୍ତି, ତେବେ ଆପଣଙ୍କର ନବମ, ଏକାଦଶ ଓ ଲଗ୍ନକୁ ଦେଖିବେ। ଯଦି ମୀନ ରାଶିରେ ବୃହସ୍ପତି ରୁହନ୍ତି, ତେବେ ଦ୍ୱାଦଶ, ଦ୍ୱିତୀୟ ଓ ଚତୁର୍ଥ ଭାବକୁ ଦେଖିବେ। ତେଣୁ ବିଶେଷ କରି ଗୋଚର ହିସାବରେ ବୃହସ୍ପତି ମିଥୁନ ରାଶିରେ ରହିବା ଦ୍ୱାରା ଆପଣଙ୍କର ତୃତୀୟ ଭାବକୁ, ପଞ୍ଚମ ଭାବକୁ, ସପ୍ତମ ଭାବ, ଏ ତିନୋଟି ଭାବ, ତୃତୀୟ, ପଞ୍ଚମ ଓ ସପ୍ତମ ଭାବକୁ ବୃହସ୍ପତିଙ୍କର ପୂର୍ଣ୍ଣ ଦୃଷ୍ଟି ରହୁଛି। ରାଶି ସ୍ୱାମୀ ରବି ଏବଂ ଗୋଚରର ସ୍ୱାମୀ ହେଉଛନ୍ତି ବୃହସ୍ପତି। ତେଣୁ 14 ମେ 2025ର ବୃହସ୍ପତି ଚଳନ ଆପଣଙ୍କ ରାଶି ପାଇଁ କେଉଁ ଦିଗରୁ ଶୁଭ ରହିବ ଏବଂ କେଉଁ ଦିଗ ପ୍ରତି ଆପଣ ସତର୍କ ରହିବା ଉଚିତ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ ନିଜ ଜନ୍ମ ଜାତକ ବିଚାର କରିବାକୁ ଚାହୁଁଥାନ୍ତି ବା ନିଜ ପିଲାମାନଙ୍କର ନୂଆ ଜାତକ ପ୍ରସ୍ତୁତ କରିବାକୁ ଚାହୁଁଥାନ୍ତି ବା ନିଜ ଘରର ବାସ୍ତୁଜନିତ ସମସ୍ୟା ଆପଣ ଭୋଗ କରୁଛନ୍ତି, ବାସ୍ତୁ ଆପଣଙ୍କର ଅଶୁଭ କାରକ ଫଳ ଆପଣଙ୍କୁ ପ୍ରଦାନ କରୁଛି ବା ଆପଣଙ୍କ ଗୃହର ବାସ୍ତୁ ସଠିକ ନାହିଁ, ସେ ବାସ୍ତୁକୁ ଆପଣ ସଜାଡ଼ିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ସିଂହ ରାଶି, ସିଂହ ରାଶିର ବ୍ୟକ୍ତି ପରାକ୍ରମ ବୃଦ୍ଧି କରିବାର ସମୟ କଣ୍ଟିନ୍ୟୁ ଆରମ୍ଭ ହେବ 14 ମେ ଠାରୁ। ଆପଣଙ୍କ ରାଶିରେ ପରାକ୍ରମ ବୃଦ୍ଧି ପାଇବ, ନୂତନ ପଦ ପଦବୀ ଆପଣ ପ୍ରାପ୍ତ କରିବେ, କର୍ମକ୍ଷେତ୍ରରେ ନୂତନ କର୍ମଲାଭ କରିବେ। କର୍ମସ୍ଥାନରେ ସ୍ଥାନ ପରିବର୍ତ୍ତନର ଯୋଗ ରହିଛି, ସ୍ଥାନାନ୍ତରଣର ଯୋଗ ରହିଛି, ନୂତନ ଦାୟିତ୍ୱ ପ୍ରାପ୍ତିର ଯୋଗ ରହିଛି। ଯଦି ଆପଣଙ୍କ ପାଖରେ କୌଣସି ଚାକିରି ନାହିଁ, ଆପଣ ଚାକିରି ପାଇଁ ପ୍ରୟାସ କରୁଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ କର୍ମପ୍ରାପ୍ତି କରିବାର ଯୋଗ ରହିଛି। ସିଂହରାଶିର ବ୍ୟକ୍ତିବିଶେଷ ମାନେ ନୂତନ ବ୍ୟବସାୟ ଆରମ୍ଭ କରିବାର ସମୟ ରହିଛି। ବେପାର କ୍ଷେତ୍ରରୁ ପୂର୍ଣ୍ଣ ସଫଳତା ପ୍ରାପ୍ତି କରିବାର ଯୋଗ ରହିଛି। ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛି। ଦୂରସ୍ଥାନକୁ ଯାତ୍ରା କରିବା ଦ୍ୱାରା ଶୁଭ ସମ୍ବାଦ ଏବଂ ଅର୍ଥଲାଭ କରିବାର ଯୋଗ ରହିଛି।
ସିଂହ ରାଶିର ଉଭୟ ପୁରୁଷ ଓ ମହିଳା ବିବାହ ପାଇଁ ସମୟ ଉତ୍ତମ ରହିବ। ପୁତ୍ର ସନ୍ତାନ ପ୍ରାପ୍ତିର ଯୋଗ ରହିଛି। ଯଦି ଆପଣ ସିଂହ ରାଶିର ମହିଳା ବା ସିଂହ ରାଶିର ପୁରୁଷ ଏବଂ ଆପଣ ସନ୍ତାନଟିଏ କାମନା କରିଛନ୍ତି, ତେବେ ଆପଣଙ୍କର ପ୍ରାୟତଃ ପୁତ୍ର ସନ୍ତାନ ପ୍ରାପ୍ତିର ଯୋଗ ସୃଷ୍ଟି ହେବ। ଅନେକ ଶତ୍ରୁକୁ ଦମନ କରିବାର ସାମର୍ଥ୍ୟ ଆପଣଙ୍କ ନିକଟରେ ସୃଷ୍ଟି ହେବ। ଶତ୍ରୁ ପୀଡ଼ାରୁ ମୁକ୍ତି ମିଳିବ। ଭୂମି, ଭବନ, ବାହନ ଲାଭର ଯୋଗ ସୃଷ୍ଟି ହେବ। ବିଶେଷ କରି ଶୁଭକର୍ମରେ ଆପଣ ସାମିଲ ହେବେ। ଅତ୍ୟନ୍ତ ସଫଳତା ଆପଣ ପ୍ରାପ୍ତି କରିବେ। ମାଲି ମକଦ୍ଦମା, କୋର୍ଟ କଚେରୀ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ବିଭିନ୍ନ ଦିଗରୁ ଶୁଭଫଳ ଲାଭର ଯୋଗ ସୃଷ୍ଟି ହେବ। ପରିବାର ମଧ୍ୟରେ ହସ, ଖୁସି ଓ ଆନନ୍ଦ ଦେଖାଦେବ। ସନ୍ତାନ ପ୍ରାପ୍ତି ଯୋଗ ସହିତ ଅର୍ଥଲାଭର ଯୋଗ ରହିଛି। ଲଭ୍ ରିଲେସନସିପ୍ କ୍ଷେତ୍ରରେ ସଫଳତା ମିଳିବ। ବିଶେଷ କରି ସିଂହରାଶିର ମହିଳା ଏବଂ ପୁରୁଷ ଯଦି ପୂର୍ବରୁ ନିଜର ଦାମ୍ପତ୍ୟ ଜୀବନକୁ ନେଇ କଷ୍ଟ ଅନୁଭବ କରୁଥାନ୍ତି ବା ଦାମ୍ପତ୍ୟ ଜୀବନରେ କଷ୍ଟ ପ୍ରାପ୍ତି କରୁଥାନ୍ତି, ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। ପିଲାମାନେ ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବେ। ପ୍ରତ୍ୟେକ ସିଂହ ରାଶିର ଛାତ୍ରଛାତ୍ରୀମାନେ ନିଜର ଏକ୍ଜାମରେ ସଫଳତା ଲାଭ କରିବେ ଏବଂ ଇଣ୍ଟରଭ୍ୟୁରେ ସଫଳତା ପ୍ରାପ୍ତି କରିବେ। ଅଧା ଅଧୁରା ପ୍ରତ୍ୟେକ କାର୍ଯ୍ୟକୁ ଆପଣ ପୂର୍ଣ୍ଣ କରିବାର ସମୟ ରହିଛି। ହାୟର ଷ୍ଟଡି ଅର୍ଥାତ୍ PhD ବା ଡକ୍ଟରେଟ୍ କରିବାକୁ ଯେଉଁ ପିଲାମାନେ ଇଚ୍ଛୁକ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି କରିବେ। ଯେଉଁମାନଙ୍କର ସିଂହ ରାଶି, ସେମାନଙ୍କର ବିଳମ୍ବ ବିବାହ ଯୋଗୁଁ ବିବାହରେ ବାଧା ସୃଷ୍ଟି ହେଇଛି, ସେମାନେ ନିଜର ବିବାହ ଜୀବନ ଆରମ୍ଭ କରିବା ପାଇଁ ସମୟ ମିଳିବ ଏବଂ ସେମାନଙ୍କର ବିବାହ କର୍ମ ସମ୍ପାଦିତ ହେବ। ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ଲାଭ କରିବେ, ସକଳ ସମ୍ପଦ ପ୍ରାପ୍ତି କରିବେ ଏବଂ ବିଭିନ୍ନ ପ୍ରକାରର ସୁଖ, ସୌଭାଗ୍ୟ, ମାନ, ସମ୍ମାନ ପ୍ରାପ୍ତି କରିବାର ଯୋଗ ରହିଛି। ଯେଉଁମାନେ share market, trading, export import, real estate, stock market ଆଦିରେ କାମ କରୁଛନ୍ତି ବା ଅଫଲାଇନ୍ ଅନଲାଇନ୍ ବ୍ୟବସାୟରେ ଅଛନ୍ତି ବା ଯେଉଁମାନେ ସୋସିଆଲ ମିଡ଼ିଆ ସେକ୍ଟରରେ ନିଜକୁ ସାମିଲ କରିଛନ୍ତି ବା ଯେଉଁମାନେ ପଲିଟିକାଲ ସେକ୍ଟରରେ ଅଛନ୍ତି, ମିଡ଼ିଆ ସେକ୍ଟରରେ ଅଛନ୍ତି, ପ୍ରଶାସନିକ ସେକ୍ଟରରେ ଅଛନ୍ତି, ଇଞ୍ଜିନିୟରିଂ ସେକ୍ଟରରେ ଅଛନ୍ତି, ମେଡ଼ିକାଲ ସେକ୍ଟରରେ ଅଛନ୍ତି, NGO ସେକ୍ଟରରେ ଅଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତିର ଯୋଗ ସୃଷ୍ଟି ହେବ। ଯେଉଁମାନେ music sector, acting sector, playing sector ଏବଂ ବିଶେଷ କରି ଯେଉଁମାନେ ଆର୍ଟିଷ୍ଟ, ସେମାନେ ନୂତନ ପ୍ରୋଜେକ୍ଟ ଲାଭ କରିବା ଏବଂ ନିଜର କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି କରିବା ଏବଂ ନିଜର କର୍ମଜନିତ ସଫଳତା କାରଣରୁ ମାନ ସମ୍ମାନ ଲାଭ କରିବାର ଯୋଗ ରହିଛି। ସିଂହରାଶି ଶନି ଢାଇଆ ଭୋଗ କରିବା ସତ୍ତ୍ୱେ ଏକାଦଶ ଭାବରେ ବୃହସ୍ପତିଙ୍କର ଶୁଭ ଯୋଗୁଁ ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।